ବାମ୍ଫରୁ ତ୍ରାହି ମିଳିଲା, ଭୁବନେଶ୍ୱର ଆଜି ଭାସିଗଲା। ମାନେ ଏତେ ଗୁଳୁଗୁଳି, ଏତେ ଖରା ହେଉଥିଲା, କିନ୍ତୁ ଝାଞ୍ଜି ନାହିଁ। ସେ ଝାଞ୍ଜି ମାନେ ଏତେ ଗୁଳୁଗୁଳି ହୁଏ, ଲୋକ ଅସହ୍ୟ ହେଇପଡ଼ୁଥିଲେ। ଆଜି ଇନ୍ଦ୍ରଦେବକୁ ପୁରା ଧନ୍ୟବାଦ ଦେଉଥିବେ ଭୁବନେଶ୍ୱରବାସୀ ବା ସାରା ଓଡ଼ିଶାବାସୀ, କାହିଁକିନା ଏଇ ଯେଉଁ 2-3 ମାସ ହେଲା ଯେଉଁ ବାମ୍ଫ ହେଉଥିଲା, ଜୁନ୍ 4 ତାରିଖ ଦିନ ଯେଉଁ ଲଘୁଚାପଟି ହେବ, ସେଇଥିରେ ସମସ୍ତଙ୍କର ବଡି ତ ଥଣ୍ଡା ହେଇଯିବ, ଆଉ ଯାହା ଗରମ ହେଇଥିବ। ବିଶ୍ୱାସ ହେଉନି, ଭୁବନେଶ୍ୱରରେ ଆଜି ଏତେ ବର୍ଷା ହେଉଛି। ଦେଖାଉଛି ତୁମକୁ, ମୁଁ ତ ଘରକୁ ଯାଇପାରୁନି, ବାମ୍ଫ ନେଉଛି। ଆଉ କ'ଣ, ବର୍ଷା ହେଲେ ବି ମଧ୍ୟ ଇଏ ଗୋଟେ ପ୍ରକାରିଆ ବାମ୍ଫ। ଆଉ ବର୍ଷା କାଚୁଛି ପୁରା ଟାଣରେ। ଏଇଠି ମୁଁ ବେଞ୍ଚରେ ଶୋଇପଡ଼ିଛି, ଆଉ କିଛି ବାଟ ନାହିଁ। ତାପରେ ଘଡ଼ଘଡ଼ି ବି ମାରୁଛି। ଏ ସମୟରେ ଭିଡ଼ିଓ କରିବା ଉଚିତ ନୁହଁ। କ'ଣ କରିବା କହିଲା, ପେଟ ହେଉଛି ଧାକୁ ଧାକୁ ନା ନିଦ ମାଡ଼ୁଛି କାହାକୁ। ଭୋକ ହେଲାଣି ପ୍ରବଳ ମାତ୍ରାରେ। ମୁଁ ଭାବିଲି ଟିକେ ଶୋଇପଡ଼ିବି, କେବେ ଶୋଇ ହେଉଛି? ପେଟ ପୁରା ଧାକୁ ଧାକୁ ହେଲାଣି, ଭୋକ ହେଲାଣି, ଇଣ୍ଡିକେଟର ରେଡ଼୍ ଲାଇଟ୍ର ସଂକେତ ଦେଲାଣି। ଆଉ ଉପାୟ ନାହିଁ। ଆଉ କ'ଣ କରିବାକୁ ପଡ଼ିବ ନା, ଘଣ୍ଟେ ଖଣ୍ଟେ ଅବିକା କାଠେଇବାକୁ ପଡ଼ିବ ବର୍ଷା, କାଳେ ଇନ୍ଦ୍ର ବନ୍ଦ କରିଦେବେ, କାରଣ ତାଙ୍କର ବି ବିଲ୍ ଉଠିବ ନା, ସେ ମଟର ବନ୍ଦ କରିଦେବେ। ୟାପରେ ଦେଖିବା, ଯଦି ନ ବନ୍ଦ ହେଲା ଆମେ ଓଦା ହେଇକି ଘରକୁ ଯିବା। ଆଉ ଆମ ଯେଉଁ ବାମ୍ଫଟା ବାହାରୁଥିଲା ବନ୍ଦ ହେବ। ଆଉ ହଉ ହଉ, ବର୍ଷା ହେଉଛି ଦେଖ ଆଜି ରାଜଧାନୀ ପୁରା ସେ ଡାହାଣ ପଟରେ ନା ପ୍ରବଳ। ଆଉ ସିଆରପି ଇସ୍କନ ହେଇକା ଆଜି ପ୍ରବଳ ପାଣି ହେଇଗଲାଣି, ଘଣ୍ଟାଏ ଖଣ୍ଡେ ହବ। ଆଉ ହାଇଡ୍ରେସନ୍ ବାଟେ ସିଆଡ଼େ କାହିଁକି, ଏପଟେ କ'ଣ ହେଇଛି?
ଏତେ ପାଣି ବା।
ହଁ, ଏପଟେ ତ ଏଠି ପାଣି ହବ, କଇନ ଦୋକାନ ଦେଇ ସେ ସାଙ୍ଗେ। ଆଉ କ'ଣ?
ସେ ଯାଏ।
ଆଉ କ'ଣ ଏପଟେ ମୁଁ ଏମିତି ବୁଲିକି ଯିବି ନା କ'ଣ, ପାଗଳ?
ପୁରା ରେନକୋଟ ଗୁରା କିଣିବ, ସେଇଠୁ ପିନ୍ଧିଲି ସେଇଠୁ ଓଦା।
ଆଉ ତମେ ଏଇଟା କାହିଁ ପିନ୍ଧିକି ଆଉଥିଲ କାହିଁ? ମୁଁ ଝିଅକୁ କହିଲି, ମୁଁ ବଡ଼ ବାବୁ ଘରେ ଶୋଇପଡ଼ିବ, ଆଉ ବେକାର।
ନା, ମୁଁ କହିଲି ଆରେ ତୁ ଆସିବୁ ଯିବୁ, ହଇରାଣ ହବୁ।
ମୁଁ ତ ଯିବି ଏଇନା, ବର୍ଷା ଛାଡ଼ୁ ନ ଛାଡ଼ୁ, ଯେତେବେଳେ ଛାଡ଼ିବ। ସେପଟରେ କେଉଁଠି ଫ୍ଲାଟ୍ ଭଳିଆ ରହିଛି କି କ'ଣ, ପାଣିଟା ପଡ଼ୁଛି। ହଉ, ହଁ ହଉ। ଏଇଟା କ'ଣଟା ପ୍ରଜାପତି?